ଭାଉଜ, ଆଜି ଖାଇବାରେ କଣ ବନଉଛ? ଦିଦି, ଆଜି ମାଙ୍କର ପ୍ରିୟ କୋବି ତରକାରୀ ବନଉଛି। ବୋହୂ ଆଜ୍ଞା ଆସୁଛି। ଇଏ ଶାଶୁ ବୋହୂଙ୍କ ଭିତରେ ବହୁତ ଭଲ ପାଇବା ବଢିଗଲାଣି। ଆଜି ସେମାନଙ୍କ ମଧ୍ୟ ଝଗଡା ଲଗେଇକି ମା ଭାଉଜଙ୍କ ହାତ ରନ୍ଧା ଭାରି ତାରିଫ କରୁଛନ୍ତି ନା। ଆଜି ଅଧିକ ଲୁଣ ପକେଇଦେବି, ତାପରେ ଆସିବ ମଜା। ଆରେ ୱା ବୋହୂ, ଆଜି ତରକାରୀଟା ଅଲଗା ପ୍ରକାର ଟେଷ୍ଟ ଅଛି। କଥା କଣ କି? କି ମସଲା ପକେଇଛୁ? ଆଜିର ଖାଇବା କେବଳ ମୁଁ ନୁହଁ, ଦିଦି ବି ବନେଇଛନ୍ତି। କଣ କହୁଛୁ? ଇଏ ପୁଣି ରୋଷେଇ? ହଁ ମା, ମୋର ଆଜି ତରକାରୀରେ ଲୁଣ ପକେଇବା ପାଇଁ ଭୁଲି ଯାଇଥିଲି। ଯେତେବେଳେ ମୋର ମନେ ପଡିଲା, ଦେଖିଲା ବେଳକୁ ଦିଦି ତରକାରୀରେ ଲୁଣ ପକେଇ ଦେଇଛନ୍ତି। ଆଜି ମୋ ହାତର ଖାଇବା ନୁହଁ, ଦିଦିଙ୍କ ହାତର ଟେଷ୍ଟି ଖାଇବା। ସେଥିପାଇଁ ତ ଏତେ ଟେଷ୍ଟି ଲାଗୁଛି। ତୁ କଣ କହୁଛୁ? ମୋର ତ ବିଶ୍ୱାସ ହିଁ ହଉନି। ଆଜି ପର୍ଯ୍ୟନ୍ତ ସେ ମତେ ଗୋଟେ କପ୍ ଚାହା କରିକି ବି ପିଇବାକୁ ଦେଇନି। ଆରେ ବୋହୂ, ତୋ ସହିତ ରହିକି ସବୁ ଖାଇବା ବନେଇବା ଶିଖିଗଲା ନା? ଯାହା ହଉ, ଭଲ ହେଲା, ଖାଇବା ବନେଇବା ତ ଶିଖି। ଆଚ୍ଛା ବୋହୂ, ତୁ ପା କହୁଥିଲୁ ତୋ ବାପ ଘରକୁ ଯିବୁ ବୋଲି। ଏବେ ତୁ ଆରାମସେ ଯା, ଯେତେ ଦିନ ପାରିବୁ ସେତେ ଦିନ ରହିକି ଆସିବୁ। ମୋ ଦେହର ଯତ୍ନ ଆଉ ଖାଇବା ଇଏ ସବୁ ବୁଝି ନବ। ଠିକ ଅଛି ମା। Thank you ଦିଦି। ମୁଁ।